ଗୁଡ୍ ଇଭିନିଂ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଅନ୍ ଏକ୍ଜାମିନେସନ୍ ଯେଉଁ ଟପିକ୍ ରହିଛି ତୁମର ଇଂଲିଶର ପ୍ରୋଜ୍ ସେକ୍ସନର, ତାର 50ଟି MCQ ନେଇକି ଆସିଛେ, ଯେଉଁଟା ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏ ଭିଡ଼ିଓ ବହୁତ ଜଲ୍ଦି ଜଲ୍ଦି ଆମେ 50ଟା MCQକୁ କରିବାକୁ ଚେଷ୍ଟା କରିବା ରାପିଡ଼ ଫାୟାର ମାଧ୍ୟମରେ। ତେଣୁ ତୁମେ ଯଦି ଜାଣିପାରୁନ କୌଣସି ଜାଗାରେ କୌଣସି କୋଶ୍ଚିନ୍ ତୁମର ଡାଉଟ୍ ରହିଛି, ତୁମେ ପଜ୍ କରିକି ଭିଡ଼ିଓକୁ ରଖିପାରିବ। ଆମେ ବହୁତ ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତା ସହିତ ତୁମେମାନେ ଦେଖୁଛ CHSE education channel. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି ଏମିତି ଭିଡ଼ିଓ ତୁମକୁ ଦରକାର, ତାହେଲେ ନିଶ୍ଚିତ କମେଣ୍ଟରେ ପ୍ରୋଜ୍ର ନାଁ ଲେଖିବ, ଆମେ ତା ଉପରେ ମଧ୍ୟ MCQ ଆଣିବା। ତ ଲେଟ୍ କରିବାନି, ଆରମ୍ଭ କରିବା। First question, the author of the On Examination is? ପଚାରୁଛି ଯେ ଅଥର କିଏ ଥିଲେ ଅନ୍ ଏକ୍ଜାମିନେସନ୍? ଆମେ ସମସ୍ତେ ଜାଣିଛେ ୱିନଷ୍ଟନ୍ ଚର୍ଚିଲ୍ ଥିଲେ ଆର author. Next, Churchill was born in, କେବେ ସେ ଜନ୍ମଗ୍ରହଣ କରିଥିଲେ ନା 1874 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଥାର୍ଡ଼ କ୍ୱେଶ୍ଚିନ୍ ଆସିବ, the public school where he took admission is? କେଉଁ ପବ୍ଲିକ୍ ସ୍କୁଲରେ ସେ ଆଡ଼ମିସନ୍ ନେଇଥିଲେ ୱିନଷ୍ଟନ୍ ଚର୍ଚିଲ୍? ତ ନିଶ୍ଚିତ ଭାବରେ ହାରୋ ପବ୍ଲିକ୍ ସ୍କୁଲରେ ସେ ଆଡ଼ମିସନ୍ କରିଥିଲେ। Next, the name of Churchill's autobiography is? ଚର୍ଚିଲଙ୍କର ଯେଉଁ ଅଟୋବାୟୋଗ୍ରାଫି ଥିଲା, ସେଇ ଅଟୋବାୟୋଗ୍ରାଫିର କ'ଣ ନାଁ ଥିଲା? ଅଟୋବାୟୋଗ୍ରାଫିର ନାଁ ଥିଲା ଯେ A Roving Commission My Early Life, ଠିକ୍। 5 ନମ୍ବର କ୍ୱେଶ୍ଚିନ୍ ହେଉଛି, The Roving Commission of My Early Life was published in? ଏଇ ଯେଉଁ ଅଟୋବାୟୋଗ୍ରାଫି ଥିଲା, ଏ କେବେ ପବ୍ଲିଶ ହେଇଥିଲା? ଏ 1930 ମସିହାରେ ପବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, when Churchill entered the inhospitable regions of examinations, he was dash? କେତେ ବର୍ଷ ବୟସ ତାଙ୍କୁ ହେଇଥିଲା ବୋଲି ସେ କହୁଛନ୍ତି ଏଠି? 12 ଇୟର୍ସ ଓଲ୍ଡ, ସେ ମାତ୍ର 12 ବର୍ଷ ବୟସର ଥିଲେ। He was destined to read there for, ସେ କେତେ ବର୍ଷ ପାଇଁ ସେଠି ପାଠ ପଢ଼ିବାକୁ ଥିଲା ନା 7 ବର୍ଷ ପାଇଁ ସେଠି ସେ ପାଠ ପଢ଼ିବାର ଥିଲା। Next, Churchill like to be examined in, କେଉଁ କେଉଁ ସବଜେକ୍ଟରେ ଚର୍ଚିଲଙ୍କୁ ଏକ୍ଜାମିନେସନ୍ କରାଯାଉ ବୋଲି ସେ ଚାହୁଁଥିଲେ? ତ history, poetry and writing essays, ଏଗୁଡ଼ିକୁ ତାକୁ ବହୁତ ପସନ୍ଦ ଥିଲା। The examiners were partial to, examiners କ'ଣ କରୁଥିଲେ ନା ଏକ୍ଜାମିନେସନ୍ ଲାଟିନ୍ ଆଉ ମ୍ୟାଥମେଟିକ୍ସ ସବଜେକ୍ଟରେ ପରୀକ୍ଷା କରାଉଥିଲେ। The examiners always wanted to ask, କ'ଣ ଚାହୁଁଥିଲେ ଏକ୍ଜାମିନର ପଚାରିବା ପାଇଁ ସବୁବେଳେ ନା what the author did not own, ଯେଉଁଟା ଚର୍ଚିଲ୍ ଜାଣିନାହାନ୍ତି ସେଇ ବିଷୟରେ ହିଁ ଏକ୍ଜାମିନର୍ସ ପଚାରୁଥିଲେ। 11 ନମ୍ବର କ୍ୱେଶ୍ଚିନ୍ ହେଉଛି, when Churchill would have willingly displayed his knowledge? କ'ଣ ହେଇଥାନ୍ତା ନା କେତେବେଳେ ଚର୍ଚିଲ୍ କ'ଣ କରିପାରିଥାନ୍ତେ, ତାଙ୍କର ଯେଉଁ ଜ୍ଞାନ ଅଛି ସେଇଟାକୁ ସେ ଦର୍ଶାଇ ପାରିଥାନ୍ତେ? କେତେବେଳେ ନା the teachers sought to expose his ignorance. କ'ଣ ହେଲା? ଯେତେବେଳେ ଚର୍ଚିଲ୍ କ'ଣ ଜାଣିଛନ୍ତି ସେଇଟା ଦର୍ଶାଇବାକୁ ଚାହୁଁଛନ୍ତି, ସେତେବେଳେ କ'ଣ ଟିଚର କ'ଣ କରୁଛନ୍ତି ନା ସେ କ'ଣ ଜାଣୁନାହାନ୍ତି ସେଇଟାକୁ ସେ ଜାଣିବାକୁ ଚେଷ୍ଟା କରିଛନ୍ତି। The headmaster of Harrow Public School was, Harrow public ସ୍କୁଲର ହେଡ଼ମାଷ୍ଟର ସେ ସମୟରେ କିଏ ଥିଲେ ନା ଡକ୍ଟର ୱେଲ୍ଡନ୍ ଥିଲେ। Churchill was unable to answer a single question in, କେଉଁ ପେପରରେ ସେ ଜମାରୁ ଗୋଟିଏ କୋଶ୍ଚିନ୍ର ଉତ୍ତର ମଧ୍ୟ ଦେଇପାରିନଥିଲେ? ସେ ହେଉଛି ଲାଟିନ୍ ପେପରରେ, ଲାଟିନ୍ ପରୀକ୍ଷାରେ। Next, what was the reason for Churchill's not doing well in the examination? କ'ଣ ରିଜନ୍ ଥିଲା, କ'ଣ କାରଣ ଥିଲା ନା ଚର୍ଚିଲ୍ ଏକ୍ଜାମିନେସନ୍ରେ ପରୀକ୍ଷାରେ ଭଲ କରିପାରୁ ନଥିଲେ? ନା ଅଲ୍ ଅଫ୍ the ଏଠି ଯାହା ବି ଅପସନ୍ ଅଛି ସବୁଗୁଡ଼ିକ। ଯେମିତି it was a great trial for him, ତାଙ୍କ ପାଇଁ ଏଇଟା କ'ଣ ନା ଗୋଟେ ଟ୍ରାଏଲ୍ ଭଳିଆ ଥିଲା। He was not examined for his favourite subject, ତାଙ୍କ ଫେଭରାଇଟ୍ ସବଜେକ୍ଟ ତାଙ୍କୁ ପରୀକ୍ଷା କରାଯାଉନଥିଲା। ଆଉ କ'ଣ ନା questions were not asked from what he knew, ସେ ଯାହା ଜାଣିଥିଲେ ସେଇ କୋଶ୍ଚିନ୍ ପଚରାଯାଉ ନଥିଲା। Next question, what did he write in the answer book for the Latin paper? Latin paper ସେ କ'ଣ କରିଥିଲେ ନା ଆମେ ଜାଣିଛେ ସେ he could not make a small blots and smudges on the answer sheet. ଆମେ କହିପାରିବା ଯେ ସେ ଗୋଟେ ବି ଉତ୍ତର ଲେଖିପାରି ନଥିଲେ, ଠିକ୍ ଅଛି। The sad spectacle for the author was, ଏଠି ଅଥରଙ୍କୁ ଏଠି କେମିତି ଭାବରେ ଦେଖାଯାଉଥିଲା ବା କେମିତି ସେ ଦେଖା ଯାଉଥିଲେ? He was not able to answer even a single question in the Latin paper. Latin paper ଗୋଟିଏ କୋଶ୍ଚିନ୍ ମଧ୍ୟ ସେ ଉତ୍ତର ଦେଇପାରି ନଥିଲେ। ତ ଏଇଟା ବହୁତ ଦୁଃଖଦାୟକ ଥିଲା। The writer's position in the merit list for admission was, ରାଇଟରଙ୍କର position କେଉଁଠି ଥିଲା? ଯେଉଁ ଆଡ଼ମିସନ୍ ଯେଉଁ ଲିଷ୍ଟ ବାହାରିଥିଲା, ସିଲେକ୍ସନ୍ ଲିଷ୍ଟ, ସେଥିରେ କେଉଁଠି ଥିଲା ନା he was placed in the third division of the fourth, ଠିକ୍ ଅଛି। ଥାର୍ଡ଼ ଡିଭିଜନ୍ କେଉଁଠି ଥିଲେ ନା ଫୋର୍ଥର ଥାର୍ଡ଼ ଡିଭିଜନରେ ସେ ଥିଲେ। He gives credit for his success in entrance examination to, ସେ କାହାକୁ କ୍ରେଡିଟ୍ ଦେଉଛନ୍ତି ଯେ ସେ ଯେତେବେଳେ କ'ଣ ହେଲେ ନା ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ସେ ପାସ୍ କରିଛନ୍ତି, ତାର କ୍ରେଡିଟ୍ ସେ କାହାକୁ ଦେଉଛନ୍ତି ନା to the headmaster Doctor Weldon, ତାଙ୍କୁ ପାସ୍ କରିଦେଇଥିଲେ, ତେଣୁ ତାଙ୍କୁ କ'ଣ କରୁଛନ୍ତି ସେ ଏଠି କ୍ରେଡିଟ୍ ଦେଉଛନ୍ତି। The custom of calling the roll at Harrow, Harrow ସ୍କୁଲରେ ଯେଉଁ ଥିଲା ରୋଲ୍ କଲ୍ କେମିତି ହେଉଥିଲା, କେମିତି ରୋଲ୍ ନମ୍ବର ଡକା ହେଉଥିଲା ପ୍ରେଜେଣ୍ଟ ପକାଇବା ସମୟରେ ନା Harrow students would file a past a master in the school yard and answer one by one. ଜଣେ ଜଣେ ଯାଇକି ଆଗକୁ କ'ଣ କରୁଥିଲେ ନା ଆନ୍ସର କରୁଥିଲେ ତାଙ୍କର ରୋଲ୍ କଲ୍। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ହେଉଛି, students who taught Latin and Greek at Harrow were? କିଏ କିଏ କ'ଣ କରୁଥିଲେ ନା ଲାଟିନ୍ ଆଉ ଗ୍ରୀକ୍କୁ ମାନେ ଶିଖୁଥିଲେ ନା ଦ କ୍ଲେଭରର ଷ୍ଟୁଡେଣ୍ଟ, ଯେଉଁମାନେ ଚାଲାକ ଥିଲେ, ଯେଉଁମାନେ ବୁଦ୍ଧିମାନ ପିଲା ଥିଲେ, ଭଲ ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କୁ ହିଁ କ'ଣ କରୁଥିଲା? ଲାଟିନ୍ ଆଉ ଗ୍ରୀକ୍ ପଢ଼ା ଯାଉଥିଲା। Student taught only English were, କେଉଁମାନଙ୍କୁ କେବଳ ଇଂଲିଶ ପଢ଼ା ହେଉଥିଲା ନା dunces having no inclination towards Latin, Greek or mathematics। ଯେଉଁମାନଙ୍କର ଲାଟିନ୍, ଗ୍ରୀକ୍ ଆଉ ମ୍ୟାଥମେଟିକ୍ସ ହେଉନଥିଲା, ସାଧାରଣତଃ ପଛୁଆ ପିଲାମାନେ, ସେମାନଙ୍କୁ କେବଳ ଇଂଲିଶ ପଢ଼ା ହେଉଥିଲା। The best teacher to teach English was, English ପଢ଼ାଇବା ପାଇଁ ବେଷ୍ଟ ଟିଚର କିଏ ଥିଲେ? ମିଷ୍ଟର ସମରଭେଲ। ଏଇଟା ବହୁତ ବଢ଼ିଆ ସହଜିଆ କ୍ୱେଶ୍ଚନଟେ। 23 number question, the part of the English grammar he learn from Mister Somervell is, ସମରଭେଲଙ୍କଠୁ ସେ କ'ଣ କ'ଣ ଶିଖିଥିଲେ ନା ଅଲ୍ ଅଫ୍ the କ'ଣ ନା ଇଂଲିଶ ଆନାଲିସିସ୍ କେମିତି ହେବ, ଆଉ କ'ଣ components of sentence like subject କୋଉଟା, ଅବଜେକ୍ଟ କୋଉଟା, ଭର୍ବ କୋଉଟା, କ୍ଲଜେସ୍ କୋଉଟା, structure of the endorsing British sentence, ଏସବୁ ଜିନିଷ ଶିଖୁଥିଲେ। ଯେଉଁ କଲରଫୁଲ୍ ୱେରେ ସେ ଶିଖାଉଥିଲେ, ଏସବୁ ଜିନିଷ ସେ ମିଷ୍ଟର ସମରଭେଲଙ୍କଠୁ ଶିଖିଛନ୍ତି। He scored over the cleverer school fellows in after years because, କାହିଁକି ସେ ବହୁତ ଭଲ କ'ଣ କରିପାରିଥିଲେ, ସ୍କୋର କରିପାରିଲେ ନା the writer thoroughly learned English, thus it got into his bones। ଏତେ ବହୁତ ଭଲ ଭାବରେ ସେ ଇଂଲିଶକୁ ଶିଖିଥିଲେ, ଯେମିତିକି ତା ଫଳରେ କ'ଣ ସେ ବହୁତ ଭଲ ପରୀକ୍ଷାରେ ମଧ୍ୟ କରିପାରିଥିଲେ। Boys enjoyed in large numbers at the swimming bath eating। ଯେଉଁ ସୁଇମିଂ ବାଥ୍ ଥିଲା, ସୁଇମିଂ ପୁଲ୍ ଥିଲା, ସେଠି ପୁଅ ପିଲାମାନେ କ'ଣ ଖାଉଥିଲେ? ବୁଝିହେଲା ନା ନାହିଁ? Buns on the hot asphalt margin। ତ ଏଠି କ'ଣ କରୁଥିଲେ? ବନ୍ସ ଖାଉଥିଲେ ବୋଲି ଏଠି କୁହାଯାଇଛି। The pranks they enjoyed at the bath, କ'ଣ କ'ଣ ପ୍ରାଙ୍କ ସେ ଥଟ୍ଟା ମଜା କରୁଥିଲେ ଅନ୍ୟ ପିଲାମାନଙ୍କ ସହିତ ନା to come up behind someone and push him into the pool। ପଛରୁ ଆସି କ'ଣ କରୁଥିଲେ? କାହାକୁ ପାଣି ଭିତରକୁ ଠେଲି ଦେଉଥିଲେ। ତ ଏଇଭଳି ମଜା ସେ ପୁଲ୍ରେ କରୁଥିଲେ। What did the writer do to the boy standing in a meditative posture? ତ ରାଇଟର ଯାଇକି ସେଠି କ'ଣ କରିଥିଲେ? ଗୋଟେ ପିଲା ସହିତ ସେମିତି ଗୋଟେ ପ୍ରାଙ୍କ କରିଥିଲେ ବା ମଜା କରିଥିଲେ। ସେ କ'ଣ କରିଥିଲେ ନା the writer stealthily come behind, ଚୁପଚାପ ଆସିକି pushed him into the pool, ତାଙ୍କୁ କ'ଣ କରିଥିଲେ? ଚୁପଚାପ ଫେଲି ଦେଇଥିଲେ। What was the reaction of the boy? ସେ ପିଲାଟିର ରିଆକ୍ସନ୍ କ'ଣ ଥିଲା? ଏଇଟା ଯେମିତି ହେଲା, ସେ ଯେତେବେଳେ ପାଣିରେ ପଡ଼ିଗଲା, ତାର ରିଆକ୍ସନ୍ କ'ଣ ଥିଲା? He was very angry with the prank। ସେ କ'ଣ ଥିଲା? ବହୁତ ରାଗି ଯାଇଥିଲା ପିଲାଟି। The writer came to know that Amory was, Amory କିଏ ବୋଲି କ'ଣ ଯେତେବେଳେ ରାଇଟର ଜାଣିଲେ, ସେ କ'ଣ କିଏ ଥିଲା ନା from the sixth form, sixth form ସେ ଗୋଟେ ପିଲା ଥିଲା, ତାଙ୍କର ସିନିୟର ଭଳିଆ ଥିଲା। The writer apologized for his misconduct by saying, ତ ସେ ସେଠି ତାଙ୍କୁ କ୍ଷମା ମାଗିଛନ୍ତି। କ'ଣ କହି କ୍ଷମା ମାଗିଛନ୍ତି ନା he would not do that again, ସେ ପୁଣି ଥରେ ଏମିତି କରିବେ ନାହିଁ। The writer was guilty of playing a prank। ସେ କାହିଁକି ଗିଲ୍ଟି, ନିଜକୁ ଅଫସୋସ ମନେ କଲେ କାହିଁକି, ନିଜକୁ ସେ କ'ଣ ପଶ୍ଚାତାପ କଲେ କାହିଁକି? କାହିଁକି ନା Amory was his senior, Amory କ'ଣ ଥିଲା? ତାଙ୍କର ସିନିୟର ଥିଲା, and a boy of enormous strength, fame and revenge। ତ ଏଠି କ'ଣ ଯେଉଁ ପିଲା ସେ ଠେଲି ଦେଇଥିଲେ ପୁଲ୍କୁ, ସେ ତାଙ୍କର ସିନିୟର ଥିଲା, କେବଳ ସିନିୟର ନଥିଲା, ତା ପାଖରେ କ'ଣ ସେ ବହୁତ ବଳବାନ ମଧ୍ୟ ଥିଲା ଆଉ ତାକୁ ସମସ୍ତେ ଜାଣି ମଧ୍ୟ ଥିଲେ। The matter ended happily for the writer when, କେତେବେଳେ ଏଇ ଯେଉଁ ଇନସିଡେଣ୍ଟଟା ବହୁତ ଖୁସିଜନକ ହେଉଛି, ଖୁସିରେ ସରୁଛି, ଯେତେବେଳେ Amory laughed and asked Churchill to be cautious in future। ଯେତେବେଳେ କ'ଣ ହେଇଛି ନା ଆମରି ହସିକି ଚର୍ଚିଲଙ୍କୁ କହୁଛି, ହସି ଦେଇଛି ତାଙ୍କ କଥା ଶୁଣିକି, ଆଉ ଚର୍ଚିଲଙ୍କୁ କହୁଛି ଭବିଷ୍ୟତରେ ଯେମିତି ଏମିତି ପୁଣି ନ ହୁଏ। 33 ନମ୍ବର କ୍ୱେଶ୍ଚିନ୍ ହେଉଛି, Amory was senior to Churchill by, କେତେ ବର୍ଷ ବୟସ ଥିଲେ ତାଙ୍କଠୁ ସିନିୟର ନା 3 ଇୟର୍ସ, ଠିକ୍ ଅଛି, 3 ବର୍ଷ। ଆମରି ୱାଜ୍, ଆମରି କିଏ ଥିଲେ ନା the Secretary of State for India in Churchill's cabinet, ଠିକ୍ ଅଛି। ଆଉ କ'ଣ Amory was junior to Churchill in, କେଉଁ ଇଏରେ ଜୁନିୟର ଥିଲେ ନା ଷ୍ଟାଚୁରରେ ଜୁନିୟର ଥିଲେ, ଠିକ୍ ଅଛି। The position of the writer at the school, ସ୍କୁଲରେ ରାଇଟରଙ୍କର କ'ଣ ପୋଜିସନ୍ ଥିଲା? He was counted amongst the duncest and stupidest boy, ଯେଉଁମାନେ ବୋକା ଥିଲେ, ମାନେ ପାଠ ଯାହାର ଭଲ ହୁଏନି, ସେଇ ଭିତରେ କିଏ ଆସିଥିଲେ ନା ରାଇଟର ଆସିଥିଲେ। 37 କୁହାହେଲା, Churchill won a prize at school by, କେଉଁଥିରେ ସେ ପ୍ରାଇଜ୍ ଜିତିଥିଲେ ନା reciting to the headmaster 1200 lines of Macaulay's Lay of Ancient Rome without making a single mistake। Lay of Ancient ରୋମ୍କୁ ସେ କ'ଣ କରିଥିଲେ ନା ବହୁତ ଭଲ ଭାବରେ ମନେ ରଖିଥିଲେ ଆଉ ତାକୁ ଗାଇ ମଧ୍ୟ ପାଉଥିଲେ, ଠିକ୍ ଅଛି। ତ ସେଇଥିପାଇଁ ତାଙ୍କୁ କ'ଣ ମିଳିଥିଲା? ପ୍ରାଇଜ୍ ମିଳିଥିଲା। The competition was open to dash students, କେଉଁ ପିଲାମାନଙ୍କ ପାଇଁ କମ୍ପିଟିସନ୍ ଥିଲା ନା ହୋଲ୍ କ୍ଲାସ୍, ସବୁ ପିଲାମାନଙ୍କ ପାଇଁ କମ୍ପିଟିସନ୍ଟି ଥିଲା। The writer's noteworthy achievements at school were, କ'ଣ କ'ଣ ଭଲ ଜିନିଷ ସେ ଆଚିଭ୍ କରିଛନ୍ତି ସ୍କୁଲରେ ନା ଏଠି ବୋଥ୍ ଏ ଆଣ୍ଡ ବି ଏଠି କୁହାଯାଏ। He pass the preliminary examination for the army while at bottom of the school, ହେଲା, ଠିକ୍ ଅଛି। ଲାଷ୍ଟରେ ଥାଇକି ମଧ୍ୟ ସେ ଆର୍ମି ପାଇଁ କ'ଣ କଲେ ନା କ୍ୱାଲିଫାଏ କଲେ। For reciting the 1200 line, ଏବେ ଯେଉଁଟା କହୁଥିଲେ ମାକୁଲେସ୍ ଲେ ଅଫ୍ ଆନ୍ସିଏଣ୍ଟ ରୋମ୍, ଏଇଟାକୁ ସେ ମନେ ରଖିଥିଲେ। ତ ଏଇ ଦୁଇଟା ଆଚିଭମେଣ୍ଟ ତାଙ୍କର ଥିଲା। 40ରେ କହିବା, the first question in the preliminary examination for the army was, army ପାଇଁ କ'ଣ ଥିଲା ଫାଷ୍ଟ କ୍ୱେଶ୍ଚିନ୍ ନା ଗୋଟେ ମ୍ୟାପ୍ ଡ୍ର କରିବା, କାହାର ନା ନ୍ୟୁଜିଲାଣ୍ଡର। Churchill's got successful in the paper because, ସେ କାହିଁକି ସକ୍ସେସଫୁଲ୍ ବା ସଫଳ ହେଲେ ସେ ପେପରରେ? କାହିଁକିନା he put all his efforts and good memory into one map that was in New Zealand। ସେ କେବଳ ଗୋଟିଏ ମ୍ୟାପ୍ ପଢ଼ିଥିଲେ ନ୍ୟୁଜିଲାଣ୍ଡ, ଆଣ୍ଡ ସେଇଟା କ'ଣ ହେଲା, ତାଙ୍କ ଲକି ହେଇକି କ'ଣ ନ୍ୟୁଜିଲାଣ୍ଡ ତାଙ୍କ କୋଶ୍ଚିନ୍ରେ ଆସିଯାଇଥିଲା ଆଉ ସେ ସେଇଟା କ'ଣ କରିଥିଲେ? ଆଙ୍କିଥିଲେ। In whose favour Was Churchill biased? କାହାମାନଙ୍କ ଫେଭରରେ ଏଠି ଚର୍ଚିଲ୍ କ'ଣ କରୁଛନ୍ତି ନା ଏଠି ବାୟସ୍ ହେଉଛନ୍ତି? ବାୟସ୍ କହିଲେ ଆମେ କହିପାରିବା କ'ଣ? ପକ୍ଷପାତିତା କରୁଛନ୍ତି। ବଏଜ୍ ଲର୍ଣ୍ଣିଂ ଇଂଲିଶ, ପୁଅ ପିଲାମାନେ କ'ଣ ଇଂଲିଶ ଶିଖିବା ସେଇ ବିଷୟରେ। What would Churchill do if he were to decide what the boys should learn? ହେଲା, ଯଦି ଚର୍ଚିଲଙ୍କୁ ଦିଆଯିବ କ'ଣ ସେ ଶିଖିବେ ବୋଲି ଚଏସ୍ ଦିଆଯିବ, ତାହେଲେ ଚର୍ଚିଲ୍ କ'ଣ ଚୁଜ୍ କରିବେ? He would make them all learn English. ତ ସେ କ'ଣ କରିବ? ସମସ୍ତଙ୍କୁ ଇଂଲିଶ ପଢ଼ିବାକୁ ବାଧ୍ୟ, ଏଭଳି ନିଷ୍ପତ୍ତି କିଏ ନେବେ? ଚର୍ଚିଲ୍ ନେବେ ବୋଲି ସେ କହିଛନ୍ତି। Churchill will let the cleverer ones learn Latin as a କ'ଣ? ଆଜ୍ ଆନ୍ ଅନର୍। ଆଉ କ'ଣ ଇଂଲିଶ ସହିତ ସେ ଲାଟିନ୍, ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନେ କ'ଣ ଲାଟିନ୍ ପଢ଼ିବା ନିହାତି ଦରକାର, ସେଇଟା ଗୋଟେ ତାଙ୍କୁ ସମ୍ମାନ ଭଳିଆ ହେବ। Churchill will let the cleverer ones learn Greek as a କ'ଣ ନା ଟ୍ରିଟ୍। ଗ୍ରୀକ୍କୁ ସେ ଟ୍ରିଟ୍ ରୂପରେ ଏଠି କ'ଣ କରିଛନ୍ତି? ତୁଳନା କରିଛନ୍ତି। What would be the only thing Churchill would whip the cleverer boys for? ସେ not knowing English. ସେ କ'ଣ କେଉଁଥିପାଇଁ ନା ଭଲ ଷ୍ଟୁଡେଣ୍ଟମାନଙ୍କୁ ସେଠି ନିଚା ଦେଖାବାକୁ ଚେଷ୍ଟା କରିଛନ୍ତି ନା ସେମାନେ କ'ଣ ଜାଣିଥିଲେ? ଅନ୍ୟ ଭାଷା ଜାଣିଥିଲେ କିନ୍ତୁ ଇଂଲିଶ ଜାଣି ନଥିଲେ। କିନ୍ତୁ ଚର୍ଚିଲ୍ ବହୁତ ଭଲରେ ଇଂଲିଶ ଜାଣିଥିଲେ। When did Churchill first go to Harrow? କେତେବେଳେ ସେ ହାରୋ ଯାଇଥିଲେ ପ୍ରଥମ ଥର ପାଇଁ? In the summer term. Summer term ବା ଗ୍ରୀଷ୍ମ ଋତୁରେ ସେ କ'ଣ କରିଥିଲେ? ଯାଇଥିଲେ ହାରୋ। How was the swimming bath at Harrow? Swimming bath କେଉଁ ଭଳି ଥିଲା? ସୁଇମିଂ ବାଥ୍ ଥିଲା କ'ଣ? Like a bend of a river. ଗୋଟେ ନଦୀ ଭଳିଆ କ'ଣ ଥିଲା, ଦେଖାଯାଉଥିଲା ସେ ସୁଇମିଂ ବାଥ୍, ବହୁତ ଲମ୍ବା ଆଉ ବଙ୍କା ଟଙ୍କା ହେଇକି। How many bridges did the swimming bath have across it? କେତୋଟି ବ୍ରିଜ୍ ଥିଲା ନା ଦୁଇଟା ବ୍ରିଜ୍ ଥିଲା। ଏତେ ବଡ଼ ସୁଇମିଂ ବାଥ୍ ଥିଲା ଯେ ସେଥିରେ ବ୍ରିଜ୍ ମଧ୍ୟ ଥିଲା। The school possess the biggest dash Churchill had ever seen. କ'ଣ ଥିଲା ନା ସୁଇମିଂ ବାଥ୍। ସବୁଠୁ ବଡ଼ ସୁଇମିଂ ବାଥ୍ ଥିଲା ସେ ସ୍କୁଲରେ, ଯେଉଁଟା ଚର୍ଚିଲ୍ କେବେ ହେଲେ ଦେଖି ନଥିଲେ। ତ ଇଏ ଥିଲା ଆମର 50ଟି କୋଶ୍ଚିନ୍, ଯେଉଁଥିରେ ଆଜିର ଭିଡ଼ିଓଟି କମ୍ପ୍ଲିଟ୍ ହେଇଛି। ଆଶା କରୁଛି ତୁମ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କର। ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓ ଯଦି ଫ୍ୟୁଚରରେ ଦରକାର, ନିଶ୍ଚିତ ଭାବରେ କମେଣ୍ଟ କର ଯେ ତୁମକୁ କେଉଁ ପ୍ରୋଜ୍ର ଭିଡ଼ିଓ ଦରକାର। Thank you. ଦେଖା ହେବା ନେକ୍ସଟ କ୍ଲାସ୍ରେ।